ସଂସଦୀୟ ଦଳ ନେତା ମାନସ ମଙ୍ଗରାଜ। ସମଦୂରତା ବଜାୟ ରଖୁଥିବା ବିଜେଡି ବିରୋଧୀଙ୍କର ଶିବିର ମୁହାଁ। ଆଗକୁ ଇଣ୍ଡି ମେଣ୍ଟରେ ସାମିଲ ହୋଇପାରେ କି ବିଜୁ ଜନତା ଦଳ, ଏ ପ୍ରଶ୍ନ ଆସିଛି। କାରଣ ଜାତୀୟ ସ୍ତରରେ କଂଗ୍ରେସ ସହିତ ହାତ ମିଳାଇବା ନେଇ ଚର୍ଚ୍ଚା ଚାଲିଛି। ବିଜେପିକୁ ରୋକିବାକୁ ଶତ୍ରୁରୁ ମିତ୍ର ସାଜି ପାରନ୍ତି ବିଜେଡି ଆଉ କଂଗ୍ରେସ। ସଂସଦରେ ବିଭିନ୍ନ ବିଲ୍କୁ ବିରୋଧ କରି ଇସାରା ଦେଇଛି ବିଜେଡି। 2027 ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି କି ମାଷ୍ଟର ପ୍ଲାନ୍? ଓଡ଼ିଶାରେ ବିରୋଧୀ ଦଳକୁ ଶକ୍ତିଶାଳୀ କରିବାକୁ ନୂଆ ଫର୍ମୁଲା ଆପଣାଯାଉଛି କି? ଆଗାମୀ ଦିନରେ ଏକାଠି ହେବେ କି ନବୀନ ଓ ରାହୁଲ ଗାନ୍ଧୀ? ସେପଟେ ଇଣ୍ଡି ମେଣ୍ଟ ବୈଠକରେ ବିଜେଡି ଯୋଗଦେବା ପ୍ରସଙ୍ଗରେ ବିଧାୟକ ଅରୁଣ ସାହୁଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ସମ୍ବିଧାନ ଏବଂ ଓଡ଼ିଆ ଅସ୍ମିତାର କଥା ବୋଲି କହିଛନ୍ତି ସେ। ମୁଖ୍ୟ ମୁଦ୍ଦା ହେଉଛି ଓଡ଼ିଆ ଅସ୍ମିତା ଓ ଓଡ଼ିଶାର ସ୍ୱାର୍ଥ। ଓଡ଼ିଆ ଅସ୍ମିତାର ବାହକ କହୁଥିବା ବିଜେପି ଏବେ ଓଡ଼ିଆ ଅସ୍ମିତାର ଭକ୍ଷକ ହେଉଛି। ଏବେ ପ୍ରସଙ୍ଗ ଭିତ୍ତିକ ଲଢ଼େଇ ଚାଲିଛି, କୌଣସି ଦଳ ନୁହେଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ। ଯିଏ ଆସିବ ସ୍ୱାଗତ କରାଯିବ। ବର୍ତ୍ତମାନ ସରକାରକୁ ବଦଳିବାର 2 ବର୍ଷ ପୂରିନି, ଆଗକୁ କ'ଣ ହେବ ଜଣାପଡ଼ିବ।
ବର୍ତ୍ତମାନ ଆମର ବିଲ୍ ପାସ୍ ହେଲେ ଓଡ଼ିଶା କ'ଣ ପାଇବ, ସେଇଠି ଆମେ ଅଟକିଛୁ। ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ଆଲୋଚନା କରିବା ଠିକ୍ ହେବ। ଆପଣ ଯେତେବେଳେ ଗୋଟେ ଅଘଟଣ ଘଟିବ, ଯେତେବେଳେ ଇଷ୍ଟ କୋଷ୍ଟ ରେଲୱେର କଥା ଉଠିବ, ଯେତେବେଳେ SCB medical କଲେଜରେ ନିଆଁ ଲାଗିକି ଲୋକ ମରିଯିବେ, ସେତେବେଳେ ଆନ୍ଦୋଳନକୁ ଓହ୍ଲେଇବା। ଆନ୍ଦୋଳନକୁ ଓହ୍ଲେଇଲା ବେଳେ ଯେତେ ଦଳ ଅଛି ଆନ୍ଦୋଳନକୁ ଓହ୍ଲେଇବେ, ଅସୁବିଧା କ'ଣ ଅଛି? ଏଠି କଂଗ୍ରେସ ବିଜେପି କଥା ନାହିଁ, ଏଠି ଓଡ଼ିଶାର କଥା। ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କଲାବେଳେ ଯିଏ ଆସିବ ଆମେ ତାକୁ ସ୍ୱାଗତ କରିବୁ। ଆଜ୍ଞା, ଯିଏ ସରକାର ରୁହେ ସିଏ ଯେତେବେଳେ ଭୁଲ ନିଷ୍ପତ୍ତି ନିଏ, ତା ବିରୁଦ୍ଧରେ ଲଢ଼େଇ କରିବାକୁ ଆମେ ବାହାରିଛୁ। ଏଥିରେ ପଟ ପରିବର୍ତ୍ତନ କଥା, ଆମ ନିଷ୍ପତ୍ତି ଯଥାର୍ଥ। ଆମେ ଆଗକୁ ବଢ଼ୁଛୁ ଓଡ଼ିଶାର ସ୍ୱାର୍ଥ ପାଇଁ। ଓଡ଼ିଶାର ସ୍ୱାର୍ଥର ଲଢ଼େଇ ବେଳେ ଯିଏ ଆସିବ ସ୍ୱାଗତ।
ତେବେ ବିଲ୍କୁ ବିଜେଡି ବିରୋଧ କରିବା ପ୍ରସଙ୍ଗରେ ସମବାୟ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ବିରୋଧୀଙ୍କର ନୀତି ନୈତିକତା କିଛି ନାହିଁ, ସେ ଲୋକଙ୍କ ପାଇଁ ରାଜନୀତି କରୁନାହାନ୍ତି। ଲୋକଙ୍କ ପାଇଁ ରାଜନୀତି କରୁଥିଲେ ମହିଳା ବିଲ୍କୁ ସମର୍ଥନ କରୁଥାନ୍ତେ। ଇଣ୍ଡି ମେଣ୍ଟରେ ମାନସ ମଙ୍ଗରାଜ ସାମିଲ ହେବା ନେଇ ରଖିଲେ ପ୍ରତିକ୍ରିୟା। ବିଜେଡି ହେଲା ସୁବିଧାବାଦୀ ଦଳ, ଯେତେବେଳେ ଯୁଆଡ଼େ ପବନ ହେଲା ସେଆଡ଼େ ସିଆଡ଼େ ଛତା ଗଲା। ଏଠାରେ ମୌକା ଦେଖି ଯାଇଛନ୍ତି, ପୁଣି ବିଜେପିକୁ ସମର୍ଥନ ନ କରିବେ କିଛି କହିହେବ ନାହିଁ। ବିଜେଡିର କିଛି ପ୍ରିନ୍ସିପଲ ନାହିଁ, ଷ୍ଟ୍ରିକ୍ କରି ରହିବେ। ବିଜେଡି ଆଗରୁ ସବୁଥିରେ ସମର୍ଥନ କରୁଥିଲେ, ଏବେ ବିରୋଧ କରୁଛନ୍ତି, ସେ କଥା ବିଜେଡି କହିପାରିବ। ବିରୋଧୀ ଦଳର କାମ ହେଲା ବିରୋଧ କରିବା। ବିଲ୍ କାଟ ଖାଇବାକୁ ନେଇ ମାନସ ମଙ୍ଗରାଜଙ୍କ ସତ୍ୟମେବ ଜୟତେ ଉପରେ ପ୍ରତିକ୍ରିୟା ରଖି କହିଛନ୍ତି, ସତ୍ୟମେବ ଜୟତେ ନୁହେଁ, ମିଥ୍ୟାମେବ ଜୟତେ।
ତାଙ୍କର ନୀତି ନୈତିକତା କିଛି ନାହିଁ। ସେମାନେ ରାଜନୀତି କରୁଛନ୍ତି, ଲୋକଙ୍କ ପାଇଁ ରାଜନୀତି କରୁନାହାନ୍ତି, ତାଙ୍କ ନିଜ ସ୍ୱାର୍ଥ ପାଇଁ ରାଜନୀତି କରୁଛନ୍ତି। ଯଦି ଲୋକଙ୍କ ପାଇଁ ରାଜନୀତି କରୁଥାନ୍ତେ, ତାହେଲେ ମହିଳା ବିଲ୍କି ନିଶ୍ଚିତ ଭାବରେ ସମର୍ଥନ କରିଥାନ୍ତେ। ମହିଳା ବିଲ୍ ପାସ୍ ହେଇଥିଲେ ତାଙ୍କର କ'ଣ ଅସୁବିଧା ହେଉଥିଲା? ମହିଳା ବିଲ୍ ପାସ୍ ହେଲେ ମହିଳାମାନେ ସମ୍ମାନ ପାଇଥାନ୍ତେ, ସମାଜରେ ଅଗ୍ରାଧିକାର ପାଇଥାନ୍ତେ, 33% ସ୍ଥାନ ସଂରକ୍ଷଣ ହେଇଥିଲେ ସବୁ ଜାଗାରେ ସେମାନେ ଅଂଶଗ୍ରହଣ କରିଥାନ୍ତେ। ବିଜେଡ଼ି ହେଲା ସୁବିଧାବାଦୀ ଦଳ, ତେଣୁ ଯେତେବେଳେ ଯୁଆଡ଼େ ପବନ ସେ ସିଆଡ଼େ ଛତା ଦେଖାଏ। ତେଣୁ ଏଠି ଦେଖିଲା ଗୋଟେ ମୌକା ବର୍ତ୍ତମାନ ଟିକେ ଦେବ, ସେଠି ଯାଇକି ପହଞ୍ଚିଗଲେ। ପୁଣି ଦେଖିବେ ଯଦି କେଉଁଠି ଓଜନ ହେଲା, ପୁଣି ବିଜେପି ଭବିଷ୍ୟତରେ ସମର୍ଥନ ନ କରିଲେ କିଛି ମାନେ ନାହିଁ, କି ଆଉ କାହାକୁ ସମର୍ଥନ ନ କରିବେ ମାନେ ନାହିଁ। ତେଣୁ ତାଙ୍କର କିଛି ସେମିତି ଗୋଟେ ପ୍ରିନ୍ସିପଲ୍ ନାହିଁ ଯେ ଷ୍ଟିକ୍ କରି କେଉଁଠି ଜାଗାରେ ରହିବେ, ସେମିତି ନାହିଁ। ଯେତେବେଳେ ଯାହା ସୁବିଧା ହେଲା ସେ କରୁଛନ୍ତି। ସେ ତ ଆଗରୁ ଭାରତୀୟ ଜନତା ପାର୍ଟି ସବୁଥିରେ ସମର୍ଥନ କରୁଥିଲେ, ଏଇ ପ୍ରଥମ ଥର ବିରୋଧ କଲେ। ତେଣୁ ତାଙ୍କୁ ପଚାରନ୍ତୁ କାହିଁକି ସମର୍ଥନ କରୁଥିଲେ, ପୁଣି ଏବେ କାହିଁକି ବିରୋଧ କଲେ?
ସେ କହିଲେ ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଆମେ ସାର୍ ନିଷ୍ପତ୍ତି ନେଉ। ସ୍ୱାର୍ଥ
ରାଜ୍ୟ ସ୍ୱାର୍ଥ କ'ଣ? ମହିଳାମାନଙ୍କୁ ସବୁ ସମ୍ମାନ ନ ଦେବା, ଅସମ୍ମାନିତ କରିବା, ଅଗ୍ରାଧିକାର ନ ଦେବା ବା।